ହାଇ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆପଣମାନେ ବି ଭଲରେ ଥିବେ ମୋର ଆଶା। କାଠ ଦୁଇଟା ଆଣୁଥିଲି, ମାନେ ସଁ ସଁ ହେଇଗଲି। ଗ୍ୟାସ୍ ସରିଯାଇଛି, ମାନେ ଗ୍ୟାସ୍ ସରିଯାଇଛି, ତ ସେଥିପାଇଁ ଚୁଲିରେ ରୋଷେଇ କରିବା ପାଇଁ ପଡ଼ୁଛି। ତ ଗ୍ୟାସ୍ର ଦାମ ଶୁଣିଲା ବେଳେ ମୁଣ୍ଡ ଖରାପ ହେଇଯାଉଛି, ମାନେ 950 ଟଙ୍କା। ତେଣୁକରି ଆମେ ଗ୍ୟାସ୍ରେ ନା ଜାଳୁନୁ, ରୋଷେଇ ନା ଚୁଲିରେ ମୁଁ କରୁଛି। ଏତେ ଦାମ ଏମାନେ କହୁଥିଲେ ଆଣିବା ବୋଲି ଯେ ମୁଁ ମନା କଲି, କହିଲି ଏତେ ପଇସା ଦେଇକିନା ଆଣିବାନି। ଆଉ ଏତେ ପଇସା ମାନେ ଗୋଟେ ଗ୍ୟାସ୍ ଆଣିଲା ବେଳକୁ 2 ମାସେ, ମାସେ 20 ଦିନ ଏମିତି ଯାଏ ଆମର। ତ ସେଥିପାଇଁ ମୁଁ ମନା କଲି ଗ୍ୟାସ୍ ଆଣିବାନି ବୋଲି। ଆଉ ଦେଖିବା, ଭାତ ବସେଇଛି ଏବେ, କ'ଣ କରିବି, କ'ଣ ତରକାରୀ କରିବି କିଛି ଜଣାପଡ଼ୁନି। କିଛି ନାହିଁ ଘରେ ବି, ଆଳୁ ନାହିଁ କି ଡାଲି ନାହିଁ, କିଛି ମୋ ପାଖରେ ନାହିଁ ନା। ତ ସେମାନେ ଯାଇଛନ୍ତି ସେ ମାର୍କେଟ ଆଡ଼େ, ଦେଖିବା କ'ଣ ଆଣୁଛନ୍ତି କ'ଣ ନାହିଁ, ମୁଁ କହିପାରିବିନି। ଆଉ ସକାଳେ କହୁଥିଲେ ଶାଗ ରଖିବା ପାଇଁ, ଖୁଚୁରା ଶାଗ ଆସିଥିଲା ବୋଧେ। ଖୁଚୁରା ଶାଗ କାଲିଠୁ ଉଠା ହେଇକା ରଖା ହେଇଥିଲା, ସେଥିପାଇଁ ଟିକେ ମାନେ କ'ଣ କୁହନ୍ତି, ସାର ପକା ଜିନିଷ ବାନ୍ଧିକା ରଖିଦେଲେ କେମିତି ଗବିଲା ଭଳିଆ, ପଚିଲା ଭଳିଆ ହେଇଯାଇଥାଏ। ତ ସେଥିପାଇଁ ମୁଁ ମନା କଲି, ମୁଁ କହିଲି ନାଇଁ, ଶାଗ ରଖିବାନି। ଭଲ ଶାଗ ହେଇଥିଲେ ରଖିଦେଇଥାନ୍ତି, ତ ଟିକେ ଖରାପ ଥିଲା ଶାଗଟା, ସେଥିପାଇଁ ରଖିଲିନି। ମୋର ବ୍ରଣ ବାହାରିଗଲାନି, ବହୁତ ବାହାରି ଯାଇଛି ବ୍ରଣ। ଅନିଦ୍ରା ରହିଲେନି ସେମିତି ହୁଏ ମୋର, ମାନେ ବ୍ରଣ ବାହାରି ପଡ଼େ ମୁହଁରେ। ଆଉ ବହୁତ ଜୋର ସଁ ସଁ ଲାଗୁଛି। ଏତିକି ଗୁଡ଼େ କାଠ ହାଣିଲା ବେଳକୁ ନା ସଁ ସଁ ଲାଗୁଛି ବହୁତ ଜୋର। ଆଉ ଏମାନଙ୍କୁ କହିଲେ ଏମାନେ କାଠ ହାଣିବେ କହିଲେ ଅଣ୍ଟା ବଥା ବାହାରିଯିବ ତାଙ୍କର। ସେଥିପାଇଁ ମୁଁ କହିଲି ମୁଁ ନିଜେ ହାଣିଦେବି। ସେମାନେ ସେଦିନ ହାଣୁଥିଲେ ତ ପାରିଲେନି ହାଣି, ତ ମୁଁ ଭାବିଲି ମୁଁ ବି ହାଣିଦିଏ ଆଜି, ଦେଖିବା ମୁଁ ହାଣିଦେବି। ଏ ଟାଙ୍ଗିଆଟା ଜଣକାଠୁ ମାଗିକିନା ଆଣିଥିଲି, ହେଲା ପଞ୍ଚୁକ ଦିନ ଆଣିଥିଲି, ତ ଏତିକି ଦିନ ହେଇଗଲାଣି ଟାଙ୍ଗିଆଟା। ତ ସେମାନେ ବି ଖରାପ ଭାବିବେ, ତାଙ୍କ ଟାଙ୍ଗିଆ, ମାନେ ଲୋକମାନଙ୍କ ଟାଙ୍ଗିଆ ଆଣିଛି, ପଡ଼ିଶା ଘର। ଆଉ ମୋତେ ବହୁତ ଜୋର ସଁ ସଁ ଲାଗୁଛି, ମାନେ ନିଶ୍ୱାସଟା ମାନେ ବହୁତ ଜୋର ଚାଲିଛି, ଏତେ ଥକା ଲାଗୁଛି। ଆଉ 10ଟା ବାଜିଗଲାନି, 10ଟା ହେଇଗଲାନି, ଟାଇମ୍ ହେଇଗଲାନି 10ଟା ବେଳେ। ମୁଁ ହାଣିବିନି ବୋଲି ଭାବୁଥିଲି, ତାପରେ ଆଉ ଥରେ ଭାବିଲି ତ କାଠ ସରିଯାଇଛି, ତାଙ୍କୁ ଟାଙ୍ଗିଆଟା ଆଜି ନେଇକି ଦେଇଦେବି ବୋଲି ଭାବୁଛି। ତ ଦେଖିବା, କାଲି ଏମାନଙ୍କୁ କହିବି ହାଣିବା ପାଇଁ, ଯଦି ହାଣିପାରିବେ ତ ଭଲ କଥା। ଆଉ କିଛି ବହୁତ କାଠ ଅଛି, ହାଣି ହେଉନି। ଟାଙ୍ଗିଆଟା ଧାରୁଆ ନାହିଁ ବୋଧେ, ସେଥିପାଇଁ ଫାଳ ପଡ଼ୁନି ଟାଙ୍ଗିଆର। କାଠୁଆ ଭଳିଆ ପିଞ୍ଜି ହେଉନି, ଏପଟ ସେପଟ ହେଇଯାଉଛି। ଆଉ ମୁଁ ରୋଷେଇ କରେ, ଆପଣମାନଙ୍କ ସାଙ୍ଗେ ପରେ କଥା ହେବି। ନା ଟିକେ ରୋଷେଇ ଆରମ୍ଭ କରିଦିଏ, ରୋଷେଇ ଟାଇମ୍ ବି ହେଇଗଲାଣି ବହୁତ। ମାନେ ଯେତେବେଳେ ବି ମୁଁ ଶୀଘ୍ର ରୋଷେଇ କରିକିନା ଶୀଘ୍ର ଖାଇବା କହିଲେ ବି ହୁଏନି ଟାଇମ୍, ସେଇ 2ଟା 2:30 ଏମିତି ବାଜିଯାଉଛି, କେଉଁଦିନ 3ଟା ବି ବାଜିଯାଉଛି, ଟାଇମ୍ ବି ଜଣା ପଡ଼ୁନି ମୋତେ। ଆଉ ଏଇ 2 ଦିନ ହେଲାନି ବହୁତ ଜୋର ଗରମ ହେଉଛି, ଏତେ ଗରମ ହେଉଛି ମାନେ ଆଉ ରାତିରେ ମାନେ ଏତେ ଗରମ ହେବନି, ୟାଙ୍କ ଦେହରୁ ଖାଲି ଝାଳ ବୋହିଯାଏ ଏକାଥରେ। ମୋର ତ ଝାଳ ବୁହେନି, ହେଲେ ଗରମ ଲାଗେ। ମୁଁ କାଲି ରାତି ସେମିତି ବିକଳ ଲାଗିଲା ମୋତେ, ଶୋଇପାରିଲିନି। ରାତି 2ଟା ବେଳେ ମୁଁ ଯାଇ ଶୋଇଛି, ମାନେ ଏତେ ବିକଳ ଲାଗିଲା ମୋତେ, ମାନେ ଶୋଇବା ପାଇଁ ବି ଇଚ୍ଛା ହେଲାନି। ଆଉ 2ଟା ବାଜିଗଲା। ଆଜି ବି ନିଦ ବହୁତ ଜୋର ଲାଗୁଛି। ସକାଳେ ବି ମୁଁ ଶୀଘ୍ର ଉଠିଲିନି, 6:30 ବେଳେ ଉଠିଛି ଆଜି। ଏତେ ରାତିରେ ଶୋଇଲା ବେଳକୁ ନା ଆଉ ନିଦ କୁଳଉନି। ଏତିକି କଥା ହେବି ଆପଣମାନଙ୍କ ସାଙ୍ଗେ, ମୁଁ ରୋଷେଇ ଆରମ୍ଭ କରେ।
ଆପଣମାନଙ୍କ ସାଙ୍ଗରେ ଟିକେ କଥା ହଉକା ବି ସେମାନେ ପହଞ୍ଚି ଆସିଲେ। ତାପରେ ଏକା ଶାଗ ବି ମାର୍କେଟ ଆଡ଼ୁ ଧରିକିନା ପଳେଇ ଆସିଥିଲେ। ମାନେ ସେମାନେ ବାଇଗଣ ଫାଇଗଣ କିଛି ନାହିଁ, ବାଇଗଣ କିଲୋ ତ ଏତେ ପଇସା, ସେଥିପାଇଁ ବାଇଗଣ ଆଣିଲେନି, ଖାଲି ଶାଗ ବି ଟିକେ ଧରିକିନା ପଳେଇ ଆସିଥିଲେ। ଆଉ ସେଇ ସୋୟାବିନ୍ ବଡ଼ି ଏମିତି ଆଣିଥିଲେ ବି, ମାନେ ଗୋଟେ ପକେଟ୍ 10 ଟଙ୍କିଆ ପକେଟ୍ଟା ତ ନେଇକିନା ପଳେଇ ଆସିଥିଲେ। ତାପରେ ମୁଁ ବାଛି ବୁଛା ଦେଲି। ମୋତେ ଶାଗର ସେଇ ଅଗଲା ଅଗଲା ଭଲ ଲାଗେ, ତ ତା ଡେମ୍ଫ ଖାଇବା ପାଇଁ ଇଚ୍ଛା ହୁଏନି। ଯାହାକୁ ଯେଉଁଟା ପସନ୍ଦ, ମାନେ ମୋତେ ତ ସେଇଟା ପସନ୍ଦ, ଆଉ କାହାକୁ ଆଉ ଡେମ୍ଫ ପସନ୍ଦ, ତ ସେମିତି ଯିଏ ଯେମିତି କରି ଜାଣିଲା ଶାଗ। ତାପରେ ଶାଗ ବାଛି ବୁଛା ହେଇକିନା ଏପଟେ ମୁଁ ପଳେଇ ଆସିଲି। ଦେଖୁନ୍, ମୁଁ ଯେଉଁ ନିଆଁ ଜଳିବା ପାଇଁ ଚୁଲିରେ ଭାତ ହାଣ୍ଡି ବସେଇଦେଲି। ଭାତ ବସେଇଲା ବେଳେ ମୁଁ ଆଉ ଭିଡ଼ିଓ, ମାନେ ଚାଉଳ ପକେଇଲା ବେଳେ ଭିଡ଼ିଓ ସୁଟ୍ କରିନଥିଲି ସେତେବେଳେ। ଡାଇରେକ୍ଟ ମୁଁ କହିଲି ଆଉ ଥରେ ମୁଁ ପଛରେ କରିବି। ଏମିତି କାମ ବି ବହୁତ ଥିଲା ମୋର, ତ ସେଥିପାଇଁ ଆଉ ଭିଡ଼ିଓ ବି ମୋତେ କରତେ ଇଚ୍ଛା ହେଲାନି। ତ ଏଇଟା ଦେଖୁନ୍, ଭାତ ବି ମୋର ରେଡ଼ି ହେଇଗଲା, ଭାତ ଗାଳି ଦେଉଛି। ଏପଟେ ମୁଁ ତେଲ ପକେଇ ଦେଇଛି, କଡ଼ାରେ ବସେଇ ଦେଇଛି ତ ସୋୟାବିନ୍ ବଡ଼ି ଭାଜିବା ପାଇଁ। ଦେଖୁନ୍, ସୋୟାବିନ୍ ବଡ଼ି ଗୋଟେ ପ୍ୟାକେଟ୍ ଆଣିଥିଲେ, ତ ସେଇଟା ମୁଁ ଭାଜି ଦେଉଛି। ସେମାନେ ମୋତେ କହିଲେ ଆଳୁ ଫାଳୁ କିଛି ଦେବୁନି, ଖାଲି ସୋୟାବିନ୍ ବଡ଼ି କଷା କରିବୁ, କଷାଟା ବହୁତ ସୁନ୍ଦର ଲାଗେ, ଏମିତି କହିଲେ। ତ ସେଇଟା ମୁଁ ଖାଲି ଭାଜି ଦେଇକିନା ତ ତାକୁ କଷା କରିଦେବି।
ଆଉ କିଛି ତରକାରୀ କରିବିନି, ଖାଲି ସୋୟାବିନ୍ ବଡ଼ି ଆଉ ଯେଉଁ ଶାଗ ଭଜା କରିବି। ତ ଭାତ ମୁଁ ଗାଳି ଦେଇଥିଲି ସବୁ। ତ ସେମାନେ ଆଉ ଥରେ ମୋତେ କହିଲେ, ଆଉ ସଜ ପଖାଳ କରିଦେ, ଆଉ ଶୁଖିଲା ଭାତ ରାତିକି ରଖିଦେ, ଆଉ ସଜ ପଖାଳ କରିଦେ, ଏମିତି କହିଥିଲେ। ତ ମୁଁ ଅଧା ସଜ ପଖାଳ କରିଦେଲି ଆଉ ଅଧା ଭାତ ତ ଶୁଖିଲା ରଖିଦେଲି ରାତି ପାଇଁ। ଦେଖୁନ୍, ଏପଟେ ମୋର ସୋୟାବିନ୍ ବଡ଼ି ବି ଆପଣମାନଙ୍କ ସାଙ୍ଗେ କଥା ହଉ ଇଆଡ଼େ ମୋର ସୋୟାବିନ୍ ବଡ଼ି ବି ହେଇଗଲା, ରେଡ଼ି ହେଇଗଲା। ତ ସେଇ କଡ଼ାରେ ମୁଁ ଆଉ ତେଲ କଡ଼ା ଧୋଇବିନି, ସେଇ କଡ଼ାରେ ମୁଁ ଆଉ ଥରେ ପିଆଜ ଦେବିନି। ପିଆଜ ବାଟିଥିଲି ମାନେ ମସଲାରେ, ତ ଜିରା ଆଉ ପିଆଜ, ରସୁଣ, କଞ୍ଚା ଲଙ୍କା ଏମିତି ବାଟି ଦେଇଥିଲି, ତ ତାକୁ ମୁଁ ପକାଇଦେବି। ଆଉ ଯେଉଁ ପିଆଜ ଦେଖୁଛନ୍ତି କଟା ହେଇଛି, ସେଇଟା ମୁଁ ଶାଗରେ ପକାଇବା ପାଇଁ ରଖିଛି। ଆଉ ଶାଗରେ ପିଆଜ ଆଉ ରସୁଣ ପକାଇଲେ ବହୁତ ସୁନ୍ଦର ଲାଗେ, ବହୁତ ଟେଷ୍ଟି ଲାଗେ ଶାଗଟା। ଆଉ ଏଇଟା ଦେଖୁନ୍, ମୁଁ ମସଲା ପକାଇଦେଲି ଆଉ ଅଳ୍ପ ଟିକେ ତେଲ ଦେଇଛି, ବେଶୀ ତେଲ ବି ଦେଇନି। ଆଉ ଏମାନେ ଖାଇଲା ବେଳେ କହୁଛନ୍ତି ତେଲ ଅଧିକ ହେଇଗଲା, ଅଧିକ ହେଇଗଲା, ଏମିତି କହୁଥିଲେ। ଆଉ ହାତରେ ତେଲ ନାଗିଯାଉଛି, ତେଲ କମ୍ କରିବୁ, କମ୍ କରିବୁ ସବୁବେଳେ କୁହନ୍ତି। ମାଛ ମାଂସ କଲେ ଟିକେ ଅଧିକ ତେଲ ପକାଇବୁ, ହେଲେ ସାଧା ପନିପରିବା ରାନ୍ଧିଲା ବେଳେ ମାନେ ତେଲ ବହୁତ କମ୍ କରିକି ରାନ୍ଧିବୁ, ଏମିତି କୁହନ୍ତି ମୋତେ ସବୁବେଳେ। ତ ସେଇ କଡ଼ାରେ ମୁଁ ଖାଲି ଚାମଚେ ତେଲ ପକାଇଲି, ବେଶୀ ନାହିଁ। ତ ଦେଖୁନ୍, ଏପଟେ ମୁଁ ମସଲା କଷି ଦେଉଛି। କଲର୍ ମସଲା ତ ନଥିଲା, କଲର୍ ମସଲା ମୁଁ ପକାଇନି, ଖାଲି ମାନେ ହଳଦୀ ଗୁଣ୍ଡ ଆଉ ଯେଉଁ ଅଦାକୁ ମୁଁ ଦିନେ ରଖିଥିଲି, ଯେଉଁ ଆପଣଙ୍କୁ ଗୋଟେ ଭିଡ଼ିଓରେ ମୁଁ କହିଛି, ଅଦା ରଖିଥିଲି, ତ ତାକୁ ଛେଞ୍ଚିକିନା ଶୁଖେଇ ଦେଇଥିଲି। ଶୁଖିଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରିକିନା ଚଲେଇ ଦେଇଥିଲି। ଯେଉଁ ଖଦଖଦଲିଆଟା ରହିବ, ଚଲେଇ ସାରିଲା ପରେ ଯେଉଁ ଖଦଖଦଳିଆ ଗୋଟେ ବାହାରେନି କି, ସେଇଟା ଯେଉଁ ରଖିଦେବ, ସେଇଟା ଚାହା ସହିତ ମିଶାଇଲେ ବହୁତ ବଢ଼ିଆ ଲାଗେ ଚାହାଟା। ଆଉ ମାନେ ଚାହା ମାନେ ନାଲି ଚାହା, ଖାସ୍ କରି ନାଲି ଚାହା ବହୁତ ସୁନ୍ଦର। କ୍ଷୀର ଚାହାରେ ବି ତ ଅଦା ପକାନ୍ତି। ଆଉ ଏଇଟା ଦେଖନ୍ତୁ, ତାର ମସଲା ବାଟି ମାନେ ସରି ମସଲା କଷି ହେଇଗଲା ପରେ ମୁଁ ପାଣି ଟିକେ ପକାଇଦେଲି, ଅଳ୍ପ ଟିକେ। ଏଇଠି ମୁଁ ଲୁଣ ଆଉ ହଳଦୀ ଗୁଣ୍ଡ ଆଉ ଯେଉଁ କ'ଣ ସେଇ ଅଦା ଗୁଣ୍ଡ ସବୁ ପକାଇଦେବି ଏକା ସାଙ୍ଗରେ। ଆଉ ଯେଉଁ ଟିକେ ଲଙ୍କା ଗୁଣ୍ଡ ରଖିଛି, ସେଇଟା ବି ପକାଇବି ଟିକେ କଲର୍ ଆସିବା ପାଇଁ। ତ ଶାଗୁଆ ଦେଖାଯାଉଛି ତରକାରୀଟା ନା, ସେଥିପାଇଁ ମୁଁ କଲର୍ ଆଣିବା ପାଇଁ ଲଙ୍କା ଗୁଣ୍ଡ ଟିକେ ପକାଇବି। ଆଉ ରାଗ ବି ହେଇଯାଇଥିଲା ତରକାରୀଟା, ବହୁତ ରାଗ ହେଇଯାଇଥିଲା। ତ ଏମାନେ ମୋତେ କହୁଛନ୍ତି ଏତେ ରାଗ କରିଦେଇଛୁ ତରକାରୀଟା। ତ ମୁଁ 7ଟା ଲଙ୍କା ବାଟିଥିଲି, ଟିକେ ମସଲା ସେଦିନ ଫୁଲକୋବିରେ ପକାଇଥିଲି, ଆଉ ଟିକେ ରଖିଦେଇଥିଲି। ତ ହେଲେ ବି ରାଗ ହେଇଯାଇଥିଲା ତରକାରୀଟା, ଯେଉଁ ଶୁଖିଲା ଲଙ୍କା ଗୁଣ୍ଡ ପକାଇଦେଲି ସେଥିପାଇଁ ରାଗ ହେଇଯାଇଥିଲା। ଆଗା ଦେଖନ୍ତୁ, ତାର ମୁଁ ସେ ସୋୟାବିନ୍ ବଡ଼ି ପକାଇକି ମୁଁ କଷି ଦେଉଛି, ପୁରା ଭଜା କରିଦେବି ୟାକୁ। ଆଉ ଝୋଳ ରଖିବିନି, ପୁରା ଭଜା ଭଜା କରିଦେବି। ଆଉ ଭଜା ଭଜା କରିଦେଲେ ବହୁତ ସୁନ୍ଦର ଲାଗେ, ବହୁତ ଟେଷ୍ଟି ଲାଗେ ଏଇଟା। ଆଉ ଏଗା ଦେଖନ୍ତୁ, ତାପରେ ସେଇଟା ମୁଁ ଭଜା ଭଜା କରିକି ଓହ୍ଲେଇ ଦେଲିନି। ତାପରେ ମୁଁ ଏଇଠି ରସୁଣ ଆଉ ପିଆଜ ଏମିତି ଶୁଖିଲା ଲଙ୍କା ଗୋଟେ ପକାଇକି ଭାଜି ଦେଉଛି। ଆଉ ମୁଁ ଆକ୍ଚୁଆଲି ନା ଯେତେବେଳେ ମୁଁ ପିଆଜ ରସୁଣ ପକାଇଲି, ସେତେବେଳେ ମୁଁ ଭାବିଲି କ୍ୟାମେରା ଅନ୍ କରିଛି। ହେଲେ ପଛେ ଆଉ ଥରେ ମୁଁ ଯେତେବେଳେ ମୁଁ ଷ୍ଟପ୍ ମାରିବି ଭାବିଲା ବେଳକୁ, ଯେତେବେଳେ ଅନେଇ ଦେଖୁଛି, ସେତେବେଳେ ଦେଖୁଛି ଯେ ମୁଁ କ୍ୟାମେରା ଅନ୍ କରିନଥିଲି ସେତେବେଳେ। ଆଉ ଥରେ ମୁଁ ଅନ୍ କଲି। ଏପଟେ ଦେଖନ୍ତୁ, ମୁଁ ସେ ଭାଜି ହେଇଗଲା ବେଳେ ତ ଏଇଠି ମୁଁ ଶାଗ ପକାଇଦେଲି। ଓହୋ, ଏଇଠି ଭଏସ୍ ଦଉ ଦଉ ପୁଣି ସେ ଦୀପ୍ତି ଚାଲି ଆସିଲା, ତ ସେଥିପାଇଁ ମୁଇଁ ଓ ହୋ କହିଦେଲି, ସରି। ଆଉ ଏଇଟା ଦେଖନ୍ତୁ, ଶାଗ ଭାଜି ଦେଉଛି ରସୁଣ ପକାଇ। ମୋତେ ରସୁଣ ଆଉ ପିଆଜ ଦେଇକିନା ଭାଜିଲେ ଶାଗଟା ବହୁତ ସୁନ୍ଦର ଲାଗେ ଆଉ ମିଠା ଲାଗେ ଶାଗଟା ରସୁଣ ପିଆଜ ଦେଇକିନା ଭାଜିଲେ। ଆଉ ଦେଖନ୍ତୁ, ମୁଁ ଶାଗ ଭାଜି ଦେଉଛି, ତାପରେ ଅଣ୍ଡା ଟିକେ ତାଙ୍କୁ ନେଇକି ଭାଜିଦେବି। ଅଣ୍ଡା ସେଇ ଦୀପ୍ତି ଦେଇଥିଲା ଅଣ୍ଡା, 3ଟା ଅଣ୍ଡା ଆଣିଦେଇଥିଲା ସିଏ, ତ ସେଇଠୁ ଗୋଟେ ତାଙ୍କ ପାଇଁ ଭାଜିଦେବି ଭାବିଲି। ତ ସେମାନଙ୍କୁ ବି ପଚାରିଲି ବେଳେ ହଁ କହିଲେ, କହିଲେ ଭାଜିଦିଏ କହିଲେ ବେଳେ ଭାଜିଦେଲି। ତ ତାଙ୍କ ପାଇଁ ଭାଜି ଦେଉଛି ଏଟା। ଆଉ ମୁଁ ଏମିତି ନି ଭାଜେ ଅଣ୍ଡା, ଯେବେ ବି ମୁଁ ଆମଲେଟ୍ କରେ ଏମିତି କରେ, ମାନେ ଏମିତି ପିଆଜ ଲଙ୍କା ଭାଜିଦେବି, ଟିକେ ଖାଲି ଭାଜି ହେଇ ଆସିଲା ବେଳକୁ, ମାନେ ଅଳ୍ପ ଟିକେ ଭାଜି ହେବ ଯେତେବେଳେ, ସେତେବେଳେ ମୁଁ ଅଣ୍ଡା ପକାଇଦେବି। ଅଣ୍ଡା ପକାଇଦେଲେ ଉଠେଇଦେବି। ତ ଏଇଠି ଲୁଣ ଦେଇନଥିଲି ଅଣ୍ଡାରେ, ତ ସେମାନେ ଖାଇଲା ବେଳେ ବି ମୋତେ କହିଲେ ନାହିଁ ଯେ ଲୁଣ ଦେଇନି ବୋଲି। ତ ସେଇଟା ମୁଁ ପଛରେ ମୁଁ ଯେତେବେଳେ ପଚାରିଲି ତାଙ୍କରକୁ, ଆଉ ଖାଇସାରିଲା ପରେ ଯେତେବେଳେ ଖଟରେ ଶୋଉଛନ୍ତି, ମୁଁ କହିଲି ଅଣ୍ଡାରେ ଲୁଣ ଦେଇନଥିଲି ନା ବୋ? ବୋଲେ ନାଇଁ କହିଲେ, କହିଲେ ନାଇଁ ଦେଇନଥିଲୁ। ତ ମୋର ଟିକେ ବି ମନରେ ନାଇଥିଲା ଅଣ୍ଡା ଦେବା ପାଇଁ। ତ ସେଇଟା ଖରାପ ଲାଗିଲା ଟିକେ ମୋତେ। ମୁଁ କହିଲି ଛି, ଏମିତି କି ପାଇଁ କରିକା ଦେଲି ତାଙ୍କରକୁ, କେବେ ବି ଏମିତି କରିକା ଦିଏନି ତାଙ୍କରକୁ, ସେଇଟା କରିକା ଦେଲି। ଆଉ ସେମାନେ ବି ଯେବେ ବି କରିକା ଦିଏ ନା ଅଣ୍ଡା, ଏମିତି ଲୁଣ ଯଦି ହେଇନଥିବ, ଯଦି ତ ଆଜି ଅଲଣା ହେଇଥିବ କି କେଉଁଟା କ'ଣ ହେଇଥିବ, ତ ନିହାତି ସେମାନେ କୁହନ୍ତି, ତ ଆଜି ଏଟା ଏମିତି ହେଲା ସେମିତି ହେଲା ବୋଲି କୁହନ୍ତି। ତ ଅଣ୍ଡାଟା ବେଳେ ସେମାନେ ଜମା କହିଲେନି ଲୁଣ ଦେଇନି ବୋଲି। ତ ଦେଖୁନ୍, ତାପରେ ପାଲଟେଇ ଦେଲି, ଅଣ୍ଡାଟା କେଡ଼େ ସୁନ୍ଦର ପିଠଉ ଭଳିଆ ଉଠି ଆସିଲା। ବହୁତ ଛୋଟ ଭିଡ଼ିଓଟା, ବେଶୀ ବଡ଼ ଭିଡ଼ିଓ ନୁହେଁ।
ଦେଖନ୍ତୁ, ରହିଲି, ବାଏ ବାଏ।